Hello students, welcome to Shrikrishna online class. ପିଲାମାନେ, ଆଜି ଆମେ ଯେଉଁ କହିଥିଲେ +2 ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ବାୟୋଲୋଜିର ସମର କୋର୍ସ କ୍ଲାସ୍ ଯେଉଁ ଭିଡ଼ିଓଟି ଆସିଥିଲା, ଆଜି ତା'ର ଫାଷ୍ଟ କ୍ଲାସ୍। ପିଲାମାନେ, ଯେଉଁ ପିଲାମାନେ ଦେଖୁଛ, ସେମାନଙ୍କୁ ବହୁତ ବହୁତ welcome ଆମ ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍ ଫ୍ୟାମିଲିକୁ। ଆଜିଠାରୁ ଆମେ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟରକୁ ଦେଖି ଦେଖିକା ଯିବା। ସମର କୋର୍ସର ମୁଁ ଛୋଟ ଗୋଟେ ମିନିଟ୍ ଖାଲି ନେବି ତୁମର, ତାପରେ ଚାପ୍ଟର ଷ୍ଟାର୍ଟ କରିଦେବା। ସମର କୋର୍ସର ଏମ୍ ହେଲା, ଯେହେତୁ ତୁମ ବାୟୋଲୋଜି ଫିଲ୍ଡ କି ଚଏସ୍ କରୁଛ, ବାୟୋଲୋଜି ଫିଲ୍ଡରେ କ'ଣ କ'ଣ ତୁମକୁ ଜାଣିବା ପାଇଁ ପଡ଼ିବ, କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ସେ ବିଷୟରେ ଆମେ ତୁମକୁ ଜଣେଇବୁ। ୱିଥ୍ ବହିର ପାଠପଢ଼ା ବି ତୁମକୁ ପଢ଼ାଯିବ, ଯେପରି ତୁମର ଗୋଟେ ବାୟୋଲୋଜି ପ୍ରତି ଗୋଟେ ଦେଖିବା ପ୍ରତି ଗୋଟେ ଅଲଗା ନଜରିଆ ଆସିବ। ଯେଉଁମାନେ ଦେଖ, ଖାଲି ଗୋଟେ ପତର ଯେଉଁଠି ଦେଖୁଥିବେ କି ଗୋଟେ ଜୀବଟେ ହେଲା ଖାଲି ଦେଖୁଥିବେ ସେମାନେ, ଯେଉଁମାନେ ବାୟୋଲୋଜି ପଢ଼ୁନାହାନ୍ତି। କିନ୍ତୁ ତ ଯେଉଁମାନେ ବାୟୋଲୋଜି ପଢ଼ୁଛ, ସେମାନେ ଜାଣିପାରୁଥିବ ପତରରେ ଏସବୁ ପାର୍ଟ ଅଛି, ଆଉ ଏ ଆନିମଲରେ ଏ ପାର୍ଟ ଅଛି, ଆନିମଲ ଭିତରେ ସେଲ୍ ଅଛି, ତା ଭିତରେ ସେଲ୍ ଅଛି, ସେଲ୍ ଭିତରେ କ'ଣ କ'ଣ ଅଛି, ବହୁତ କିଛି ଜିନିଷ ଜାଣିବା ପାଇଁ ମିଳିବ, ଯେଉଁଟାକି ବାୟୋଲୋଜି ଷ୍ଟୁଡ଼େଣ୍ଟ ମାନେ ହିଁ ଫିଲ୍ କରିପାରିବେ। ଅଲଗା ଷ୍ଟୁଡ଼େଣ୍ଟ ମାନେ ସମସ୍ତେ ଭଲ ମୋ ହିସାବରେ। ଦେଖ, ଭଲ ଖରାପ ଏଇଟା ପଡ଼ିନି, ଦେଖିବାର ମାନେ ତରିକାଟା କାହାର କେଉଁଟା ନା, ଯେଉଁଟା ଗୋଟେ ସାଧାରଣ ଲୋକ କି ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ କି ଅଲଗା କେଉଁ ଷ୍ଟୁଡ଼େଣ୍ଟ ହେଲେ, କମର୍ସ ଆର୍ଟ୍ସ ପିଲା ହେଲେ, ସେମାନେ ଯେଉଁ ଜିନିଷକୁ, ଜୀବକୁ, ଲିଭିଂ ଅର୍ଗାନିଜିମ୍ କି ଯେଉଁ ଆଖିରେ ଦେଖିବେ, ତୁମେ ଗୋଟେ ଅଲଗା ଆଖିରେ ଦେଖିବ। ଯଦି ମୁଁ ତୁମକୁ ଏତିକି କରେଇ ପାଇଲି, ତାହେଲେ ବାୟୋଲୋଜି ମୁଁ ପଢ଼େଇବାଟା ସଫଳ ହେବ। ଆଉ ଏଇ ବ୍ୟାଚ୍ରେ ତୁମକୁ ବହୁତ କିଛି ଜିନିଷ ଜାଣିବା ପାଇଁ ମିଳିବ। ଗୋଟେ କ୍ଲାସ୍ କର, ତାପରେ ଜାଣିପାରିବ ତୁମମାନେ କ'ଣ ଶିଖିଲ ଏ କ୍ଲାସ୍ରୁ। ଡାଇଗ୍ରାମ ଟିକେ, ଡାଇଗ୍ରାମ ମାନେ ଡାଇଗ୍ରାମ ପାଟି ଲାଖୁଛି। ଦେଖ, ଡାଇଗ୍ରାମ ଦ୍ୱାରା ହିଁ ଆମେ ଏସବୁ ଜିନିଷକୁ ବୁଝିବା। ଯେହେତୁ ତୁମେ science biology as a subject ନେଇଛ, ତାହେଲେ ବହୁତ କିଛି ଜିନିଷ ତୁମମାନଙ୍କୁ ବୁଝିବାର ଅଛି ଆ ଉପରେ। ହେଲା, ଲାଇନ୍ ପଳେଇଲା, କିନ୍ତୁ ଆମ ପାଠପଢ଼ା ଜାରି ରହିବ। ହେଲା, ଦେଖ, ଆମେ ଆଜି ଫାଷ୍ଟ ଦେଖିବା ଏଇଟା କ'ଣ ନା cell the unit of life। Cell the unit of life ତୁମର ହେଲା ୟୁନିଟ୍ 3ର। ତୁମମାନଙ୍କୁ ମୁଁ ପୂର୍ବ ଓରିଏଣ୍ଟେସନ୍ କ୍ଲାସ୍ରେ ମୁଁ କହିଥିଲି। ଏଟାକୁ ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ହେଲା, ତାହେଲେ ଚାପ୍ଟରର ଶୀଘ୍ର ଶ୍ରୀ ଗଣେଶ କରିବା, ମାନେ ଚାପ୍ଟର ଷ୍ଟାର୍ଟ କରିବା। ହେଲା, ଦେଖ, ସେଲ୍ର ଦୁନିଆ ଭିତରକୁ ପଶିବା ଏବେ। ପ୍ରଥମେ ତ ସେଲ୍ର ଦୁନିଆ ଭିତରକୁ ଯିବା ପୂର୍ବରୁ ଆମେମାନଙ୍କୁ ବହୁତ କିଛି ଜିନିଷ ଜାଣିବା ପାଇଁ ପଡ଼ିବ। ତା ଭିତରୁ ଗୋଟେ ହେଲା ତୁମକୁ ବାୟୋଲୋଜିକାଲ ହାୟରକି ମାନେ କ'ଣ ଜାଣିବା ପାଇଁ ପଡ଼ିବ। ଦେଖ, ଏଠି କ'ଣ ଲେଖା ହେଇଛି ନା ବାୟୋଲୋଜିକାଲ ହାୟରକି। ବାୟୋଲୋଜିକାଲ ହାୟରକି ମାନେ କ'ଣ ନା ବାୟୋଲୋଜି ଦେଖ, ପ୍ରଥମେ ଯେତେବେଳେ ଆର୍ଥ ତିଆରି ହେଲା, ଟିକେ ହିଷ୍ଟ୍ରି ଶୁଣ, ତାହେଲେ ଜାଣିପାରିବ କେମିତି ଆର୍ଥ ତିଆରି ହେଲା। ଇଭଲ୍ୟୁସନ୍ ଅନୁସାରେ କିଛି ଗୋଟେ କ'ଣ ଯେଉଁ ଗ୍ୟାଲେକ୍ସିରେ ବିସ୍ଫୋରଣ ହେଲା ଆଉ ଆର୍ଥ ସୃଷ୍ଟି ହେଇଗଲା। ଆମେ ଇଭଲ୍ୟୁସନରେ ଡିଟେଲ୍ ପଢ଼ିବା, କିନ୍ତୁ ମୁଁ ତୁମ ଗପ ହିସାବରେ କହୁଛି। ଆର୍ଥ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଫାଷ୍ଟ କ'ଣ ତିଆରି ହେଲା ନା ମଲିକ୍ୟୁଲ୍, ଛୋଟ ଛୋଟ ଜିନିଷ ଗୁଡ଼ା ତିଆରି ହେଲା, ମଲିକ୍ୟୁଲ୍ ତିଆରି ହେଲା। ସେ ମଲିକ୍ୟୁଲ୍ ଗୁଡ଼ା ଯେତେବେଳେ ସବୁ ପାଖାପାଖି ପାଖାପାଖି ଆସିଗଲେ, ସେତେବେଳେ ସିଏ କ'ଣ ତିଆରି କଲେ? ଗୋଟେ ସେଲ୍ ତିଆରି କଲେ, କୋଷ, ଯେଉଁଟା ଓଡ଼ିଆରେ ପଢ଼ୁଥିଲୁ ତୁମେମାନେ ଦଶମ ଶ୍ରେଣୀରେ କୋଷ। ଆଉ ମୁଁ ଦଶମ ଶ୍ରେଣୀକୁ ଲିଙ୍କ କରି କରିକା ଯିବି, ଯେଉଁଟାକି ତୁମର ଷ୍ଟ୍ରଙ୍ଗ ପଏଣ୍ଟ ରହିବ। ଯେଉଁମାନେ ପୁରା ବେସିକ୍ରୁ ପଢ଼ୁଛ, ପୁରା ମୂଳରୁ ସବୁ ଜିନିଷ ଶିଖିପାରିବ ଭଲସେ। ହେଲା, ପ୍ରଥମେ ମଲିକ୍ୟୁଲ୍, ମଲିକ୍ୟୁଲ୍ ମିଶିକି ଗୋଟେ ସେଲ୍ ତିଆରି ହେଲେ। ଯେତେବେଳେ ବହୁତ ଗୁଡ଼ିଏ ସେଲ୍ ମିଶିଲେ, ସେତେବେଳେ ଟିସୁ ତିଆରି କଲେ। ଦେଖିପାରୁଥିବ, ଯେତେବେଳେ ବହୁତ ଗୁଡ଼ିଏ ଟିସୁ ମିଶିଗଲେ, ସେତେବେଳେ ଗୋଟେ ଅର୍ଗାନଟେ ତିଆରି ହେଲା। ଯେପରି ହେଲା ହାର୍ଟ ଗୋଟେ ଅର୍ଗାନ, ହ୍ୟାଣ୍ଡ ଗୋଟେ ଅର୍ଗାନରେ ଯିବ। ଭାବିକି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବ, ହ୍ୟାଣ୍ଡ ଗୋଟେ ଅର୍ଗାନରେ ଯିବ ନା ନାହିଁ? ହେଲା, ସେଇଭଳିଆ ଟିସୁ, ବହୁତ ଗୁଡ଼ିଏ ଟିସୁ ମିଶେଇକି ଗୋଟେ ଅର୍ଗାନ ତିଆରି କଲେ। ଯେତେବେଳେ ବହୁତ ଗୁଡ଼ିଏ ଅର୍ଗାନ ଆମ ଶରୀର ଭିତରେ ହେଇଗଲା, ଧରିନିଅ ଆଖି, ହୃତ୍ପିଣ୍ଡ, ଲଙ୍ଗସ୍, ଷ୍ଟୋମାକ୍, ସବୁ ବିଷୟରେ ଜାଣିବ, ଏସବୁ ଗୋଟେ ଗୋଟେ ଅର୍ଗାନ। ଯେତେବେଳେ ଅର୍ଗାନ ମିଶିଲେ, ସେତେବେଳେ ଗୋଟେ ପୁରା ଅର୍ଗାନିଜିମ୍ ତିଆରି କଲେ, ମାନେ ଗୋଟେ ଜୀବଟେ ତିଆରି ହେଇଗଲା।
ବହୁତ ଗୁଡ଼ିଏ ଅର୍ଗାନ ମିଶିଲେ ଆଉ ଗୋଟେ ଅର୍ଗାନିଜିମ୍ ତିଆରି କରିଦେଲେ, ଜୀବଟେ ହେଇଗଲା। ଯେତେବେଳେ ବହୁତ ଗୁଡ଼ିଏ ଅର୍ଗାନିଜିମ୍ ଆସିଗଲେ ଗୋଟେ ଜାଗାରେ ରହିବା ପାଇଁ, ସେଟାକୁ ଗୋଟେ ପପୁଲେସନ୍ କୁହାଗଲା। ବୁଝିପାରୁଛ ଧୀରେ ଧୀରେ କେମିତି ଆସୁଛି? Molecule, cell, tissue, organ, organism, population. ତାପରେ ବହୁତ ଗୁଡ଼ିଏ ଯେତେବେଳେ ପପୁଲେସନ୍ ଜୀବ ଗୁଡ଼ା, ବହୁତ ପ୍ରକାରର ଜୀବ, ବିଭିନ୍ନ ପ୍ରକାରର ଜୀବ ଯେତେବେଳେ ଆସିଗଲେ, ସେତେବେଳେ ଆମର ଗୋଟେ ବାୟୋମ୍ ତିଆରି ହେଲା। ମାନେ ଯେମିତି ଗୋଟେ ବାୟୋସ୍ଫିୟର, ବହୁତ ବଡ଼ ଗୋଟେ ଏରିଆରେ ଗୋଟେ ବହୁତ ପ୍ରକାର ଜୀବ ରହିଲେ ସେଟାକୁ ବାୟୋସ୍ଫିୟର କୁହାଗଲା। ହେଲା, ତାହେଲେ ଏଇଟାକୁ ଆମେ କହିବା ବାୟୋଲୋଜିକାଲ ହାୟରକି, ମାନେ କାହା ପରେ କିଏ ଆସିଲା। ପ୍ରଥମେ ମଲିକ୍ୟୁଲ୍, ତାପରେ ସେଲ୍, ତାପରେ ଟିସ୍ୟୁ, ତାପରେ ଅର୍ଗାନ, ତାପରେ ଅର୍ଗାନିଜିମ୍, ତାପରେ ପପୁଲେସନ୍, ତାପରେ ବାୟୋସ୍ଫିୟର ଆସିଲା। ଏତିକି ବୁଝିଯାଅ। ତାପରେ ନେକ୍ସଟ ଯିବା ଏବେ। ଏଇଟାକୁ ଆଉ ଥରେ କୁହାହେଲା। ଦେଖ, ଲାଇନ୍ ପଳେଇ ଆସିଲା। ହେଲା, ଲାଇନ୍ ପଳେଇ ଆସିଲା। ତାହେଲେ ଦେଖ, କ'ଣ ଦେଖିବା ନା ଡ୍ରଇଂଟା ଦେଖିବା ଏବେ ଆଉ ଥରେ। ହେଲା, ଡ୍ରଇଂରେ, ଏଇ ଡ୍ରଇଂରେ କ'ଣ କହିଛି ନା ପ୍ରଥମେ ଆଟମ୍ ଥିଲା, ଛୋଟ ଛୋଟ ଆଟମ୍ ମିଶିକି ତିଆରି ହେଲା ମଲିକ୍ୟୁଲ୍। ମୁଁ ଏଟାକୁ ଏପଟକୁ ନେଇଯାଉଛି, ଟିକେ ଅଟକ। ପ୍ରଥମେ ଥିଲା କ'ଣ? ହଁ, ଦେଖ, ପ୍ରଥମେ ଆଟମ୍ ଥିଲା। ଯେଟା ଆଟମ୍ ବହୁତ ଗୁଡ଼ିଏ ମିଶିଲେ, ସେତେବେଳେ କ'ଣ ତିଆରି ହେଇଗଲା ନା ଆମର ମଲିକ୍ୟୁଲ୍ ତିଆରି ହେଇଗଲା। ବହୁତ ଗୁଡ଼ିଏ ମଲିକ୍ୟୁଲ୍ ଯେତେବେଳେ ମିଶିଲେ, ସେତେବେଳେ ଗୋଟେ ସେଲ୍ ତିଆରି ହେଲା। କ'ଣ ତିଆରି ହେଲା? ସେଲ୍। ବହୁତ ଗୁଡ଼ିଏ ସେଲ୍ ମିଶିଲେ ଗୋଟେ ଅର୍ଗାନ୍ ତିଆରି ହେଲା। ଏଇଟା ଲଙ୍ଗସ୍ ଗୋଟେ ଅର୍ଗାନ୍। ତାପରେ ଅର୍ଗାନିଜିମ୍ ଗୋଟେ ତିଆରି ହେଲା, ବହୁତ ଗୁଡ଼ିଏ ଅର୍ଗାନ୍ ମିଶିଲେ। ତାପରେ ବହୁତ ଗୁଡ଼ିଏ ଅର୍ଗାନିଜିମ୍ ମିଶିଲେ ଗୋଟେ ପପୁଲେସନ୍ ତିଆରି ହେଲା। ତାପରେ ବହୁତ ଗୁଡ଼ିଏ ପପୁଲେସନ୍ ମିଶିଲେ ଗୋଟେ କମ୍ୟୁନିଟି ତିଆରି ହେଲା। କମ୍ୟୁନିଟି ଧରିନିଅ, ମାନେ ବହୁତ ଗୁଡ଼ିଏ ପପୁଲେସନ୍ ମିଶିଲେ, ଧରିନିଅ କ'ଣ ବିଲୁଆର ପପୁଲେସନ୍, ବାଘର ପପୁଲେସନ୍, ହରିଣର ପପୁଲେସନ୍ ଆଉ ପକ୍ଷୀର ପପୁଲେସନ୍ ମିଶିକି ଗୋଟେ ଜଙ୍ଗଲରେ ଗୋଟେ କମ୍ୟୁନିଟି ତିଆରି କଲେ। ସେଇଭଳିଆ ଅଲଗା କମ୍ୟୁନିଟି, ବହୁତ ଗୁଡ଼ିଏ କମ୍ୟୁନିଟି ଯେତେବେଳେ ମିଶିଗଲେ ଗୋଟେ ଜାଗାରେ, ସେତେବେଳେ ଗୋଟେ କ'ଣ ବଡ଼ ହେଇଗଲା? ଇକୋସିଷ୍ଟମ୍ ହେଇଗଲା। ତାପରେ ସବୁକୁ ମିଶେଇକି ଆମେ ବାୟୋସ୍ଫିୟର କହିବା। ଆର୍ଥରେ ଯେତେ ପ୍ରକାରର ଜୀବ ମାନେ ଯେଉଁ ଜାଗାରେ ରହୁଛନ୍ତି, ସେଟାକୁ ବାୟୋସ୍ଫିୟର କୁହାଗଲା। ହେଲା, ଏତିକି ଖାଲି ଏବେ ପାଇଁ, ସମର କୋର୍ସ ପାଇଁ ଏତିକି ବୁଝିଥାଅ। ଆମେ ଡିଟେଲରେ କ୍ଲାସ୍ରେ ପଢ଼ିବା ୟାକୁ ସବୁ। ହେଲା, ତାପରେ ଦେଖ ଆଉ ଥରେ କେମିତି ଆସିଲା ସେସବୁ ଜିନିଷ, ଆଉ ଥରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରାହେବ। ଏଇଟା ତୁମମାନଙ୍କର ଇମେଜ୍ କ୍ରିଏଟ୍ ହେବ ତୁମ ମୁଣ୍ଡର ଗୋଟେ, ହେଲା, ଭଲ ଇମେଜ୍ଟେ। ପ୍ରଥମେ କ'ଣ ଥିଲା ନା ଆଟମ୍ ଥିଲା। ହେଲା, ଆଟମ୍ରୁ ମଲିକ୍ୟୁଲ୍ ହେଲା। ତମେ ଦେଖିଲ, ଆଟମ୍ରୁ କ'ଣ ତିଆରି ହେଲା? ମଲିକ୍ୟୁଲ୍ ତିଆରି ହେଲା। ମଲିକ୍ୟୁଲ୍ରୁ କ'ଣ ତିଆରି ହେଲା? ସେଲ୍। ସେଲ୍ରୁ କ'ଣ ତିଆରି ହେଲା? ଅର୍ଗାନ୍। ଅର୍ଗାନ୍ରୁ ଅର୍ଗାନିଜିମ୍, ଅର୍ଗାନିଜିମ୍ରୁ ପପୁଲେସନ୍, ପପୁଲେସନ୍ରୁ କମ୍ୟୁନିଟି, କମ୍ୟୁନିଟିରୁ ଇକୋସିଷ୍ଟମ୍, ଇକୋସିଷ୍ଟମ୍ରୁ ବାୟୋସ୍ଫିୟର। ଗୋଟେ ପୁରା ପୃଥିବୀରେ ଯେତେ ସବୁ ଜୀବ ଅଛନ୍ତି, ସେ ଜାଗାରେ ରହିଲେ। ହେଲା, ତାପରେ ଆଉ ଥରେ ଦେଖ କେମିତି ଡିଫରେଣ୍ଟ ପ୍ରକାରର ଇମେଜ୍ ଦେଖିଲେ ତମେମାନେ ଜାଣିପାରିବ କେମିତି ଗୋଟେ ସୁନ୍ଦର ପୃଥିବୀଟା ଆମର ତିଆରି ହେଲା। ହେଲା, ପୃଥିବୀଟା ତିଆରି ହେଲା ଯେତେବେଳେ ଇକୋସିଷ୍ଟମ୍ ଆମେ କାହାକୁ କହିବା, ଗୋଟେ ଜାଣିଥାଅ ଖାଲି। ଇକୋସିଷ୍ଟମ୍ କାହାକୁ କହିବା ନା ଏଇ ଯେଉଁ ଇକୋସିଷ୍ଟମ୍ ଯେଉଁଠି ଲେଖା ହେଇଛି, ଇକୋସିଷ୍ଟମ୍ରେ କ'ଣ ଲିଭିଂ ଅର୍ଗାନିଜିମ୍, ଯେଉଁମାନେ ଜୀବନ୍ତ, କିଏ କିଏ ମିଶିଲେ? ଲିଭିଂ ଅର୍ଗାନିଜିମ୍ ଆଉ ନନ୍ ଲିଭିଂ ପାର୍ଟ ଯେତେ ରହିଲା, ଲିଭିଂ ଅର୍ଗାନିଜିମ୍ ଆଉ ନନ୍ ଲିଭିଂ ପାର୍ଟ ରହିଲା, ଆମେ ଯଦି ସବୁକୁ ମିଶାଇ ଦେବା, ତାହେଲେ ଇକୋସିଷ୍ଟମ୍ ତିଆରି ହେଲା। ଯେପରି ହେଲା ଦେଖ, ଲିଭିଂ ପାର୍ଟ କିଏ ନା ସଏଲ୍ ଅର୍ଗାନିଜିମ୍, ଯେଉଁମାନେ ମାଟିରେ ରହନ୍ତି। ତାପରେ ହେଲା ମାଛ, ଏମାନେ ଲିଭିଂ। ତାପରେ ନନ୍ ଲିଭିଂ କ'ଣ ନା ଧରିନିଅ ନନ୍ ଲିଭିଂ ହେଲା କ'ଣ? ବର୍ଷା ହେଲା, ସୋଲାର ଲାଇଟ୍ ହେଲା, ସନଲାଇଟ୍ ହେଲା, ଆଉ ଏୟାର ହେଲା, ଏସବୁ ନନ୍ ଲିଭିଂ ଜିନିଷ। ଯେତେବେଳେ ସବୁ ଗୋଟେ ଜାଗାରେ ମିଶିଲେ ଆଉ ଦୁଇ ଜଣଙ୍କ ଭିତରେ ଇଣ୍ଟ୍ରାକ୍ସନ୍ ହେଲା, ଇଏ ଆକୁ ହେଲ୍ପ କଲା, ସିଏ ତାକୁ ହେଲ୍ପ କଲା, ସେତେବେଳେ ଗୋଟେ ଇକୋସିଷ୍ଟମ୍ ତିଆରି ହେଇଗଲା। ବୁଝିପାରିଲ ତ? ଏଇଟା ଦେଖିପାରୁଥିବ, ଏଇଟାକୁ ବାୟୋସ୍ଫିୟର କୁହାଗଲା। ଯେତେବେଳେ ସବୁ ଜୀବ ଆସି ଗୋଟେ ଜାଗାରେ ରହିଗଲେ, ସେତେବେଳେ ବାୟୋସ୍ଫିୟର କୁହାଗଲା। ହେଲା, ବାୟୋସ୍ଫିୟର ଦେଖିବା ପାଇଁ ଏଇଭଳିଆ ପିଲାମାନେ, ବାୟୋସ୍ଫିୟର ବହୁତ ପ୍ରକାରର ଜିନିଷ ଅଛି। ତମମାନଙ୍କୁ ଏବେ ଖାଲି ଦେଖାଯାଉଛି। ଦେଖ, ଆଟମୋସ୍ଫିୟର ବି ଅଛି, ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟର ମାନେ ଯେତକ ସବୁ ଜଳ ଜାଗା, ଯେଉଁଠି ପାଣି ସବୁ ଅଛି, ତାକୁ ହାଇଡ୍ରୋସ୍ଫିୟର କୁହାଗଲା।
ଆଟମୋସ୍ଫିୟର ତ ତୁମମାନେ ଜାଣିଥିବ, ଉପରକୁ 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 ଆଟମୋସ୍ଫିୟର ମାନେ ବାୟୁମଣ୍ଡଳ ହେଲା। ଆଉ ଜିଓସ୍ଫିୟର ମାନେ ଆର୍ଥ ବାଲାକୁ। ଏଟାକୁ ଲିଥୋସ୍ଫିୟର ବି କୁହାଯାଏ, ଏଟାକୁ ଲିଥୋସ୍ଫିୟର ବି କୁହାଯାଏ, ଲିଥୋସ୍ଫିୟର ବି କୁହାଯାଏ ପିଲାମାନେ, ହେଲା। ଏଇଭଳି ଭାବରେ ତୁମମାନେ ଦେଖିପାରୁଥିବ ଏଟା। ତାପରେ ଏଇ ଡ୍ରଇଂଟା ତୁମକୁ ଖାତାରେ କରିକି ନେବାର ଅଛି। ଯେଉଁଟା ତୁମମାନଙ୍କୁ କହିବି ମୁଁ, ସେଟାକୁ ତୁମମାନେ ଖାତାରେ କରିକି ନେବ, ଯେଉଁଟାକି ତୁମମାନଙ୍କୁ ଦରକାର ହେବ, ହେଲା। ଜଲ୍ଦି ଏ ଡ୍ରଇଂଟା କର ତୁମମାନେ। ମୁଁ ଏଠି ବ୍ୟବସ୍ଥାଟା କରୁଛି। ଡ୍ରଇଂ ହେଲା ପିଲାମାନେ, ଡ୍ରଇଂ ହେଲା, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ତାମାନେ ଧୀରେ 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 ସବୁ ଜିନିଷ ଶିଖିବ ବାୟୋଲୋଜିର। ଦେଖ, ପ୍ରଥମେ କ'ଣ ନା ଆଟମ୍, ଆଟମ୍ରୁ ମଲିକ୍ୟୁଲ୍, ମଲିକ୍ୟୁଲ୍ରୁ ସେଲ୍, ସେଲ୍ରୁ କ'ଣ ହେଲା ଟିସୁ, ଟିସୁରୁ କ'ଣ ହେଲା ଅର୍ଗାନ୍, ଅର୍ଗାନ୍ରୁ କ'ଣ ହେଲା ବଡି ସିଷ୍ଟମ୍, ତାପରେ ବଡି ସିଷ୍ଟମ୍ ପରେ ଅର୍ଗାନିଜିମ୍। ଏ ବଡି ସିଷ୍ଟମ୍କୁ ତୁମେ ଅର୍ଗାନ୍ ସିଷ୍ଟମ୍ ଲେଖିପାରିବ। ତାପରେ ଅର୍ଗାନିଜିମ୍, ଅର୍ଗାନିଜିମ୍ରୁ ପପୁଲେସନ୍, ବହୁତ ଗୁଡ଼ିଏ ପପୁଲେସନ୍ ମିଶିକି କମ୍ୟୁନିଟି ତିଆରି କଲେ, କମ୍ୟୁନିଟି ଇକୋସିଷ୍ଟମ୍ ତିଆରି କଲା, ଇକୋସିଷ୍ଟମ୍ ବାୟୋସ୍ଫିୟରରେ କନଭର୍ଟ ହେଲା। ଏଇଭଳି ଭାବରେ ଲେଖିବ ଆଉ ଚିତ୍ରଟି କରିବ। ଚିତ୍ର ଯଦି କରିପାରିବ ଭଲ କଥା। ତାପରେ କ'ଣ ଦେଖିବା ନା ଏଇଠି ମଝିରେ ଗୋଟେ ଜିନିଷଟେ ଗ୍ୟାପ୍ ହେଇଗଲା ପିଲାମାନେ। କ'ଣ ନା ଆମେ ସେଲ୍ରୁ ଯେତେବେଳେ ଅର୍ଗାନ୍ ସିଷ୍ଟମ୍ ଆସିଲେ, ସେଟା କେମିତି ହେଲା? ତମମାନେ ପଢ଼ିଲ, ଆଟମ୍ରୁ ମଲିକ୍ୟୁଲ୍ ହେଲା, ମଲିକ୍ୟୁଲ୍ ସେଲ୍ ହେଲା। ସେଲ୍ଟା ଦେଖ, ଏଠି କ'ଣ ହେଲା ନା ତମର ସେଲ୍ଟା ପିଲାମାନେ, ମୁଁ ଟିକେ ଇଆଡ଼କୁ ସିଫ୍ଟ ହେଇଯାଏ, ଟିକେ ଅଟକ। ଦେଖ ପିଲାମାନେ, ବହୁତ ଝାଳ ହେଉଛି। ଦେଖ, ଯେତେବେଳେ ସେଲ୍ ପିଲାମାନେ, ଗୋଟେ ସେଲ୍ଟେ ଟିସୁରେ ତିଆରି ହେଲା, ବହୁତ ଗୁଡ଼ିଏ ସେଲ୍ ଯେତେବେଳେ ମିଶିଲେ ଗୋଟେ ଟିସୁ ତିଆରି କଲେ, ଯେତେବେଳେ ବହୁତ ଗୁଡ଼ିଏ ଟିସୁ ମିଶିଲା ଗୋଟେ ଅର୍ଗାନ୍ ହେଲା। ଲିଭର, ଏଟା ଯକୃତ ଯେଉଁଟା ପଢ଼ିଥିଲ, ଲିଭର is କ'ଣ ତୁମର ଅର୍ଗାନ୍। ତାପରେ ଯେତେବେଳେ ଅର୍ଗାନ୍ ପିଲାମାନେ ତୁମର ଲିଭର ମିଶିକି ଗୋଟେ ଅର୍ଗାନ୍ ହେଲା, ଯେତେବେଳେ ବହୁତ ଗୁଡ଼ିଏ ଅର୍ଗାନ୍ ମିଶିଲା, ଧନ୍ୟ ଦେଖ, ଏଟା ହେଲା ଲିଭର, ଇଏ ଗୋଟେ ଅର୍ଗାନ୍। ତାପରେ ଇଏ ହେଲା ତୁମର ଯେଉଁଠି ଖାଇବା ରୁହେ, ଷ୍ଟୋମାକ୍ କହିପାରିବ ୟାକୁ। କ'ଣ କହିପାରିବ? STOMACH। Spelling ବି ତୁମେମାନେ ସବୁ ଧୀରେ ଧୀରେ ଲେଖିକି ନେବ। ଷ୍ଟୋମାକ୍। ଇଏ ହେଲା ତୁମର ଖାଦ୍ୟ ନଳୀ ଯେଉଁଟା କହୁଥିଲ, ଇସୋଫେଗସ୍ ହେଲା। ଏବେ କିଛି ୟାକୁ ଲେଖିବା ଦରକାର ନାହିଁ, ତୁମେମାନେ ଶୁଣ, ଇଣ୍ଟରେଷ୍ଟିଂ ଲାଗିବ। ଯେତେବେଳେ ବହୁତ ପ୍ରକାରର ଅର୍ଗାନ୍ ମିଶିଲା, ସେତେବେଳେ ଗୋଟେ ଅର୍ଗାନ୍ ସିଷ୍ଟମ୍ ତିଆରି ହେଲା। ଅର୍ଗାନ୍ ସିଷ୍ଟମ୍ ମାନେ କ'ଣ ନା ଦେଖ, ତୁମକୁ ଦେଖ, ଖାଇବାଟେ ହଜମ କରିବା ପାଇଁ ଯେତେବେଳେ ଖାଦ୍ୟ ଖାଇଲ, ସେ ଖାଦ୍ୟଟା ହଜମ ହେବ। କେମିତି ହଜମ ହେବ ନା ଦେଖ, ତୁମକୁ ଏଇ ଚିତ୍ର ଦ୍ୱାରା ମୁଁ ତୁମମାନଙ୍କୁ ବୁଝାଉଛି। ଦେଖ, ଗୋଟେ ଖାଇବାଟେ ଖାଇଲ, ପ୍ରଥମେ ପାଟିକି ଗଲା, ପାଟିରେ ଚୋବେଇଲ, ମାଉଥ୍, ବୁଝିପାରିଲ ନା ନାହିଁ? ତାପରେ ସେଠି ମାଉଥ୍ ପରେ ତୁମ ଦାନ୍ତ, ସେଥିରେ ଚୋବେଇଲା, ତାକୁ ସଫ୍ଟ କଲା, ତାପରେ ଇସୋଫାଗସରେ ପକେଇଲା, ସେ ଖାଦ୍ୟ ନଳୀରେ ଆସିଲା, ଆସିକି ପାକସ୍ଥଳୀ ବା ଷ୍ଟୋମାକରେ ଷ୍ଟୋର୍ ହେଲା, ହେଲା ପରେ ହଜମ ହେଲା, ହଜମ ହେଲା ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହତନ୍ତ୍ର, କ୍ଷୁଦ୍ରାନ୍ତ, ଏଟା ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହତନ୍ତ୍ର ହେଲା ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ହଜମ ହେଲା ପରେ ଯାଇକି ବାହାରିଲା। ତାହେଲେ ଏ ଖାଦ୍ୟଟା ହଜମ ହେବା ପାଇଁ କେଉଁ କେଉଁ ଜିନିଷ ଲାଗିଲା? ମାଉଥ୍ ଲାଗିଲା, ଇସୋଫାଗସ୍ ଲାଗିଲା, ଷ୍ଟୋମାକ୍ ଲାଗିଲା, ପାକସ୍ଥଳୀ। ମୁଁ ଧୀରେ ଧୀରେ ତୁମକୁ ଇଂଲିଶର ୱାର୍ଡ଼ ଗୁଡ଼ା ଶିଖଉଛି। ମାଉଥ୍, ଇସୋଫାଗସ୍ ଖାଦ୍ୟନଳୀ, ଷ୍ଟୋମାକ୍ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହତନ୍ତ୍ର ଲାର୍ଜ ଇଣ୍ଟେଷ୍ଟାଇନ୍। ଯେତେବେଳେ ଏଇ ପାଞ୍ଚଟା ତୁମର ମିଶିଗଲେ, ମୁଖ୍ୟତଃ ଏଇ ପାଞ୍ଚଟାକୁ ମିଶିକି ଗୋଟେ ସିଷ୍ଟମ୍ ତିଆରି ହେଲା, ଗୋଟେ ସିଷ୍ଟମ୍ଟେ ତିଆରି ହେଲା। ସିଷ୍ଟମ୍ ମାନେ ସେଥିରେ ସମସ୍ତେ ପାର୍ଟିସିପେଟ୍ ଅଛି। ଖାଦ୍ୟକୁ ହଜମ କରିବାରେ ଏଇ ପାଞ୍ଚଟା ଅର୍ଗାନର କାମ ଅଛି। ମାଉଥର ବି କାମ ଅଛି, ଇସୋଫାଗସରେ ବି କାମ ଅଛି, ପାକସ୍ଥଳୀର ବି କାମ ଅଛି, ଷ୍ଟୋମାକ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍ କ୍ଷୁଦ୍ରାନ୍ତ, ଲାର୍ଜ ଇଣ୍ଟେଷ୍ଟାଇନ୍ ବୃହତନ୍ତ୍ର। ଏଇ ପାଞ୍ଚଟା କ'ଣ ଅର୍ଗାନର କାମ ଅଛି। ସେଇଥିପାଇଁ ମୁଁ କହିନି କି ବହୁତ ଗୁଡ଼ିଏ ଅର୍ଗାନ ମିଶିଲେ ଗୋଟେ ଅର୍ଗାନ ସିଷ୍ଟମ୍ ହେବେ। ଏବେ ବୁଝିପାରିଲ? ସେଇଭଳିଆ ମଣିଷ ଶରୀରରେ ଖାଦ୍ୟକୁ ଯେପରି ହଜମ କରିବା ପାଇଁ ଗୋଟେ ଅର୍ଗାନ ସିଷ୍ଟମ୍ ଅଛି, ବା ତାକୁ ଆମେ ଖାଦ୍ୟ ହଜମ କରିବା ପାଇଁ ମଣିଷ ଶରୀରରେ ଯେଉଁ ସିଷ୍ଟମ୍ ଅଛି, ତାକୁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ କହିବା। ଲେଖିକି ନିଅ। ମୁଁ ଏବେ ଗାୟବ ହେଇଯାଉଛି, ହେଲା? ଲାଇଟ୍ ହେଇକି ଭଲ ଦେଖାଯାଉନି, ମୁଁ ଏବେ ଗାୟବ ହେଇଯାଉଛି। ତମେ ଲେଖ। ଲେଖିବ କ'ଣ? ଟିକେ ଟିକେ ଅଟକ। ଟିକେ ଅଟକ। ଏ ଚିତ୍ରଟା ଯଦି କରିକି ନେବ, କରିକି ନିଅ, ହେଲା? ଆଗକୁ ଆହୁରି ବି ଚିତ୍ର ଆସିବ। ଏ ଚିତ୍ର ଯଦି କରିବ ବି ଭଲ କଥା। ଦେଖ, ତମେ କ'ଣ ଲେଖିବ ନା ଖାଦ୍ୟ ହଜମ ହେବା ପାଇଁ ଫୁଡ଼୍, ଏଇଟାକୁ ଲେଖିକି ନେବ ଗୋଟେ ସାଇଡ଼୍ରେ। ଫୁଡ଼କୁ ଡାଇଜେଷ୍ଟ ହେବା ପାଇଁ, ଡାଇଜେଷ୍ଟ ହଜମ ହେବା ପାଇଁ ଆମ ବଡ଼ିରେ ଗୋଟେ ସିଷ୍ଟମ୍ ଅଛି, ସେଟାକୁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ କହିବା। ଡାଇଜେଷ୍ଟିଭ୍ ସିଷ୍ଟମ୍ କହିବା, ହେଲା? ସେଇଭଳି ବଡ଼ିରେ ବହୁତ ଗୁଡ଼ିଏ ସିଷ୍ଟମ୍ ଅଛି। ରକ୍ତକୁ ନେବା ପାଇଁ ସର୍କୁଲେଟୋରୀ ସିଷ୍ଟମ୍ ଅଛି, ସର୍କୁଲେଟୋରୀ ସିଷ୍ଟମ୍ ଅଛି। ସେଇଭଳିଆ ଗୋଟେ ଅର୍ଗାନ, ବହୁତ ଗୁଡ଼ିଏ ଯେତେବେଳେ ସିଷ୍ଟମ୍ ମିଶିବେ, ହେଲା? ଏଟାକୁ ଲେଖି ନେଇଗଲ। ଗୋଟେ ବହୁତ ଗୁଡ଼ିଏ ସିଷ୍ଟମ୍ ମିଶିବେ। ପ୍ରଥମେ କ'ଣ ହେଲା, ଆଉ ଥରେ ଦେଖ ଟିକେ କ୍ଲାରିଟି ପାଇଁ। କେମିକାଲ ଆସିଲା, ସେଲ୍ ତିଆରି ହେଲା, ଟିସ୍ୟୁ ତିଆରି ହେଲା, ଅର୍ଗାନ ତିଆରି ହେଲା, ଅର୍ଗାନରୁ ଅର୍ଗାନ ସିଷ୍ଟମ୍ ହେଲା। ଦେଖ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଏଠି ଦେଖେଇଛି ସିଏ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର ସବୁ ଦେଖେଇଛି। ଯେତେବେଳେ ବହୁତ ଗୁଡ଼ିଏ ଅର୍ଗାନ ସିଷ୍ଟମ୍ ମିଶିଲେ ଗୋଟେ ହୋଲ୍ ବଡ଼ିଟେ ତିଆରି କଲେ, ବା ଏଟାକୁ ଆମେ କହିପାରିବା କ'ଣ? ଅର୍ଗାନିଜିମ୍। ଅର୍ଗାନିଜିମ୍ ଗୋଟେ ତିଆରି ହେଲା। ଅର୍ଗାନିଜିମ୍ କେତେବେଳେ ତିଆରି ହେବ? ଯେତେବେଳେ ବହୁତ ଗୁଡ଼ିଏ ଅର୍ଗାନ ସିଷ୍ଟମ୍ ଗୁଡ଼ା ମିଶିବେ, ସେତେବେଳେ ଅର୍ଗାନିଜିମ୍ ତିଆରି କରିବେ। ଏବେ ବୁଝିପାରୁଥିବ, କ୍ଲିଅର୍ ହେଲା? ଲାଷ୍ଟ ଥର ଏଇଟାକୁ ଲେଖିକି ନେବ ଯଦି ନିଅ, ହେଲା? ସେଲ୍, ସେଲ୍ରୁ ଟିସ୍ୟୁ ହେଲା, ଟିସ୍ୟୁରୁ ଅର୍ଗାନ ହେଲା, ଅର୍ଗାନରୁ ଅର୍ଗାନ ସିଷ୍ଟମ୍ ହେଲା। ବହୁତ ଗୁଡ଼ିଏ ଅର୍ଗାନ ସିଷ୍ଟମ୍ ମିଶିଲେ ଗୋଟେ ଅର୍ଗାନିଜିମ୍ ତିଆରି ହେଲେ। ବହୁତ ଗୁଡ଼ିଏ ସେଲ୍ ମିଶିଲେ ଟିସ୍ୟୁ ହେଲେ, ବହୁତ ଗୁଡ଼ିଏ ଟିସ୍ୟୁ ମିଶିଲେ ଅର୍ଗାନ ହେଲେ, ବହୁତ ଗୁଡ଼ିଏ ଅର୍ଗାନ ମିଶିକି ଯେପରି ଆମର ଯେଉଁ ଖାଦ୍ୟକୁ ହଜମ କରିବା ପାଇଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ତିଆରି ହେଲା, ସେଭଳିଆ ବହୁତ ଗୁଡ଼ିଏ ଅର୍ଗାନ ମିଶିକି ଅର୍ଗାନ ସିଷ୍ଟମ୍ ତିଆରି କଲେ। ତାପରେ ବହୁତ ଗୁଡ଼ିଏ ଅର୍ଗାନ ସିଷ୍ଟମ୍ ମିଶିକି ଗୋଟେ ଅର୍ଗାନିଜିମ୍ଟାକୁ ତିଆରି କଲେ, ହେଲା? ଆମେ ଟିକେ ଆଗକୁ ଯିବା। ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ଟେ, କମେଣ୍ଟ ବକ୍ସରେ ଆନ୍ସର୍ ଦେବ। ଲାର୍ଜେଷ୍ଟ ଗ୍ଲାଣ୍ଡ ବଡ଼ିର କେଉଁଟା? ଗ୍ଲାଣ୍ଡ ମାନେ ଏଥିରୁ କିଛି ଜିନିଷ କ'ଣ ହେଉଥିବ? ସିକ୍ରେସନ୍ ହେଉଥିବ। ସିକ୍ରେସନ୍ର ଓଡ଼ିଆ ହେଲା ପିଲାମାନେ କ୍ଷରଣ। ଗ୍ଲାଣ୍ଡରୁ କିଛି ଜିନିଷ ସବୁବେଳେ କ'ଣ ହୁଏ? ଲେଖିକି ନିଅ, ସିକ୍ରେସନ୍ ହେଲା। ସିକ୍ରେସନ୍ ମାନେ କ୍ଷରଣ, କ୍ଷରଣ ହେବ, ହେଲା? ତାହେଲେ largest gland of our body କ'ଣ ନା ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା ଆମର କିଏ? ଆନ୍ସର୍ ହେଲା ଲିଭର ପିଲାମାନେ। ଲିଭର ହେଲା ଯକୃତ। ଏଇଟା ଲିଭରର ଷ୍ଟ୍ରକ୍ଚର ଦେଖିପାରୁଥିବ। Liver is the largest gland. ୟାକୁ ସବୁ ଏବେ କିଛି ଲେଖିବାରେ ନାହିଁ। ଯେତେବେଳେ ଆମେ ପଢ଼ିବା ହ୍ୟୁମାନ୍ ଫିଜିଓଲୋଜି, ସେତେବେଳେ ଆମେମାନେ ୟାକୁ ଦେଖିବା। ତୁମମାନେ ଏବେ ଖାଲି ଜାଣିଥାଅ ଲିଭର କେମିତିଆ ଦେଖିବା ପାଇଁ। ଗୋଟେ ଦେଖ, ଲିଭର କେଉଁଠି ଅଛି ତୁମ ବଡ଼ିର? ଲିଭର ଏଇଠି ଅଛି ପିଲାମାନେ, ଦେଖିପାରୁଥିବ। ବଡି ଆଉ ଲିଭର କେଉଁଟା ହେଲା? ଲିଭର କେଉଁଟା? ଷ୍ଟୋମାକ୍ ଏଇଠି ହେଲା, ଖାଦ୍ୟ ରୁହେ। ଏଇଟା ହେଲା କୋଲନ୍ ପିଲାମାନେ। ପଢ଼ିବା କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ, ବୁଝିପାରିଲ ନା ନାହିଁ? ତାପରେ ୟାର ତଳକୁ ଗୋଟେ ଛୋଟଟେ, ଲିଭର ତଳକୁ ଗୋଟେ ଅର୍ଗାନଟେ ଅଛି, ଗଲ୍ ବ୍ଲାଡର ତାକୁ କହିବା, ହେଲା? ଦେଖିପାରୁଥିବ ଲିଭର କେଉଁଠି ଅଛି, ତୁମମାନଙ୍କୁ ଦେଖାଉଛି ଖାଲି। ତାପରେ ଲିଭରର ସେପ୍ଟା ଏଇଭଳିଆ ପିଲାମାନେ, ଦେଖିପାରିଲ କେମିତିଆ shape? Largest gland in the human body, ମାନେ ଯେଉଁଠୁ ଅଧିକା କ୍ଷରଣ ହୁଏ, ହେଲା? ଆଉ ସବୁଠାରୁ ବଡ଼ ଲାର୍ଜେଷ୍ଟ ଗ୍ଲାଣ୍ଡ, ଗ୍ଲାଣ୍ଡ ଭିତରେ ବଡ଼ ସବୁଠାରୁ କେତେ ନା ୟାର ୱେଟ୍ ନା 1.5 kg ପିଲାମାନେ, ଆଡଲ୍ଟ ମ୍ୟାନ୍ରେ।
ଆଉ ବାଇଲୋବ୍ଡ। ବାଇଲୋବ୍ଡ ମାନେ ସିକ୍ରେଟ୍। ଏଟା ସିକ୍ରେଟ୍ କ'ଣ କରେ? କ୍ଷରଣ, ସିକ୍ରେସନ୍, ସିକ୍ରେଟ୍ ବା କ୍ଷରଣ ୟାକୁ କହିବା। ଇଏ ଗ୍ଲାଣ୍ଡଟା କ'ଣ କ୍ଷରଣ କରେ ନା ବାଇଲ୍। ପିଲାମାନେ, ବାଇଲ୍ ଗୋଟେ ହେଲା ରସ, ବୁଝିପାରିଲ ନା ନାହିଁ? ବାଇଲ୍ ହେଲା ଗୋଟେ ରସ। ଓଡ଼ିଆରେ ବାଇଲ୍ କି କ'ଣ କହନ୍ତି ଭୁଲି ଯାଇଛି, ବାକି କିନ୍ତୁ ତୁମମାନେ ମନେ ରଖ, ବାଇଲ୍ ରସ କେଉଁଠି କ୍ଷରଣ ହୁଏ ନା ଯକୃତରୁ ବା ଲିଭରରୁ। ଆଉ ବାଇଲୋବ୍ଡ ମାନେ କ'ଣ? ଦୁଇଟା ଲୋବ୍। ପିଲାମାନେ ଦେଖ, ଇଏ ଗୋଟେ ଲୋବ୍, ଲୋବ୍ ହେଲା ଗୋଟେ ଭାଗ ହେଲା, ଆଉ ଇଏ ଗୋଟେ ଲୋବ୍, ଦୁଇଟା ଲୋବ୍। ଏଠି ଯଦି ଆମେ ଦର୍ଶେଇବା ଚିତ୍ର ମାଧ୍ୟମରେ, ତାହେଲେ ଲିଭରର ଇଏ ଗୋଟେ ଲୋବ୍ ଆଉ ଇଏ ଗୋଟେ ଲୋବ୍ ହେଲା। ତମେ ଦେଖିପାରୁଥିବ ଦୁଇଟା ଲୋବ୍ ଅଲଗା ଅଲଗା, ଇଏ ୱାନ୍, ଏ ଟୁ। ବାଇଲୋବ୍ ଷ୍ଟ୍ରକ୍ଚର ଲିଭର, 1.5 କେଜିର ୱେଟ୍ ହେଲା। ତାପରେ ଆମେମାନେ ଜାଣିବା, ଏବେ ତ ଚାଲି ଚାଲିକା ଯାଉ ସାର୍, ଆପଣ ତ ଅଟକଉନାହାନ୍ତି, ପଢ଼େଇ ପଢ଼େଇକା ପଢ଼େଇ ପଢ଼େଇକା ଯାଉଛନ୍ତି। 21 ମିନିଟ୍ ହେଇଗଲାଣି ପିଲାମାନେ। ମିନିମମ୍ କ୍ଲାସ୍ 45 ମିନିଟ୍ରେ ରହିବ। ଆଜି ତୁମର ଫାର୍ଷ୍ଟ କ୍ଲାସ୍ ବୋଲି ମୁଁ ଅଳ୍ପ ଅଳ୍ପ ତୁମମାନଙ୍କୁ କହୁଛି। ଏବେ ଆମେ କୋଷ ବିଷୟରେ ଜାଣିବା। ପିଲାମାନେ, କ'ଣ କୋଷ ବିଷୟରେ ଜାଣିଲ ତୁମେ ଏପର୍ଯ୍ୟନ୍ତ? ନା ଗୋଟେ ସେଲ୍, ଯେତେବେଳେ ସେଲ୍କୁ କୋଷ କୁହାଗଲା, ଏବେ cell structural and fundamental unit of life କ'ଣ ନା ଯେତେବେଳେ ବହୁତ ଗୁଡ଼ିଏ ସେଲ୍ ମିଶିବେ, ଯେତେବେଳେ ବହୁତ ଗୁଡ଼ିଏ ସେଲ୍ ମିଶିବେ, ସେତେବେଳେ ଯାଇକି କ'ଣ ହେବ? ବହୁତ ଗୁଡ଼ିଏ ସେଲ୍ ମିଶିଲେ, ଟିକେ ରୁହ ମୁଁ ଚେଞ୍ଜ କରେ। ହେଲା, ଗୋଟେ ବହୁତ ଗୁଡ଼ିଏ ସେଲ୍ ମିଶିଲେ ସେତେବେଳେ ଯାଇକି ଟିସୁ ହେବ। ତାପରେ ବହୁତ ଗୁଡ଼ିଏ ଟିସୁ ମିଶିଲେ କ'ଣ ହେବ ନା ତୁମର ବହୁତ ଗୁଡ଼ିଏ ଟିସୁ ମିଶିଲେ ଅର୍ଗାନ୍ ହେବ, ତାପରେ ଅର୍ଗାନ୍ ସିଷ୍ଟମ୍ ହେବ, ତାପରେ ଅର୍ଗାନିଜିମ୍ ହେବ। ତାହେଲେ ତୁମେମାନେ ଜାଣିଲ, ଗୋଟେ ମଣିଷଟେ ତିଆରି ହେବା ପାଇଁ ବହୁତ ଗୁଡ଼ିଏ ସେଲ୍ ଦରକାର। ଯେପରି ଗୋଟେ ଘରଟେ ତିଆରି ହେବା ପାଇଁ ବହୁତ ଗୁଡ଼ିଏ ଇଟାରେ ଘରଟେ ତିଆରି ହେଉଛି, ବହୁତ ଗୁଡ଼ିଏ ଇଟା ଲାଗୁଛି। ତାହେଲେ ମୁଁ ଯଦି ପଚାରିବି, ଘରର ସବୁଠାରୁ ଛୋଟ ଏକକ, ଏକକ ମାନେ ଯେଉଁ ଯାହାର ବାରମ୍ବାର କ'ଣ ରିପିଟ୍ ହେଲେ ଯାଇକି ଗୋଟେ ଜିନିଷଟେ ତିଆରି ହେଉଛି। ଘରରେ କେଉଁ ଜିନିଷଟା ବାରମ୍ବାର ଆମେ ଯଦି ତାକୁ ଥୋଇବା, ତାହେଲେ ଗୋଟେ ଘରଟେ ହେବ? ଇଟା। ଇଟା ତାହେଲେ ଘରର କ'ଣ ଗୋଟେ ଏକକ। ସେଇଭଳିଆ ଆମେ ଯଦି କହିବା ଗୋଟେ ବଡି ବା ଅର୍ଗାନିଜିମ୍ର କେଉଁଟା ଏକକ ନା ଯେଉଁ ଯାହାଦ୍ୱାରା ଅର୍ଗାନିଜିମ୍ ତିଆରି ହେଇଛି, ସେଇଟା ବାରମ୍ବାର ବାରମ୍ବାର ଦେହରେ ତିଆରି ହେଲେ ଯାଇ ଗୋଟେ ଅର୍ଗାନିଜିମ୍ ତିଆରି ହେଉଛି, ତାହେଲେ ସିଏ ହେଲା କ'ଣ? ସେଲ୍। ବୁଝିପାରିଲ ନା ନାହିଁ? ସେଲ୍ କ'ଣ, ସେଲ୍ର ଇମ୍ପୋର୍ଟାନ୍ସ କ'ଣ? ସେଇଥିପାଇଁ ସେଲ୍କୁ କୁହାଗଲା ଷ୍ଟ୍ରକ୍ଚରାଲ। ମାନେ ଆମ ଗୋଟେ ବଡିଟେ ତିଆରି ହେବା ପାଇଁ, ଷ୍ଟ୍ରକ୍ଚରଟେ ତିଆରି ହେବା ପାଇଁ ସେଲ୍ is important first. ତାପରେ ଫଙ୍କସନାଲ, ମାନେ ଆମ ବଡି, ଆମେ ଆଜି ବଞ୍ଚିଛେ କାହା ପାଇଁ? ବହୁତ ଗୁଡ଼ିଏ ସେଲ୍ ଆମ ଦେହରେ କାମ କରୁଛନ୍ତି ବୋଲି ଆମେ ବଞ୍ଚିଛେ। ସେଇଥିପାଇଁ ସେଲ୍କୁ କୁହାଗଲା ଫଙ୍କସନାଲ। ଆଉ ଷ୍ଟ୍ରକ୍ଚରାଲ କାହିଁକି ନା ସେ ବଡିକି ତିଆରି କରୁଛି। ବହୁତ ଗୁଡ଼ିଏ ସେଲ୍ ମିଶିକି ବଡି ତିଆରି ହେଇଛି ବୋଲି ତାକୁ ଷ୍ଟ୍ରକ୍ଚରାଲ କୁହାଗଲା। ଆଉ ଫଙ୍କସନାଲ କାହିଁକି କୁହାଗଲା ନା ଆମ ବଡି ବଞ୍ଚିକି ରହିଛି କାହାର ଫଙ୍କସନ୍ ପାଇଁ? ସେଲ୍। ବହୁତ ଗୁଡ଼ିଏ ସେଲ୍ କାମ କରୁଛନ୍ତି ବୋଲି ଆମ ବଡି ବଞ୍ଚିକି ରହିଛି। ସେଥିପାଇଁ ସେଲ୍କୁ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ କାହାର କୁହାଗଲା? ଲାଇଫ୍ର। ବୁଝିପାରିଲ ନା ନାହିଁ ଏ ପଏଣ୍ଟଟାକୁ? ତୁମେମାନେ ଦେଖିପାରୁଥିବ, ଏଇଟା ଗୋଟେ ସେଲ୍ର ଇମେଜ୍ ହେଲା। ତାପରେ ଏଇ ପଏଣ୍ଟଟା ଲେଖିକି ନେବ। କାହିଁକି ନା cell is called structural unit because the body of all organism made of cell. କାହିଁକି ନା ଯେତେ ଅର୍ଗାନିଜିମ୍ ଅଛନ୍ତି, ତାଙ୍କ ବଡି କାହା ଦ୍ୱାରା ତିଆରି ହେଇଛି ନା ସେଲ୍ ଦ୍ୱାରା। ସେଥିପାଇଁ ସେଲ୍କୁ ଷ୍ଟ୍ରକ୍ଚରାଲ ୟୁନିଟ୍ କୁହାଗଲା। ୟୁନିଟ୍ ମାନେ ସବୁଠୁ ଛୋଟ ଏକକ, ଯାହା ଦେହରୁ ଟୋଟାଲ୍ ଗୋଟେ ଅର୍ଗାନିଜିମ୍ଟେ ତିଆରି ହେଇଛି ହେଲା। ଆଉ ତାପରେ କ'ଣ? It is functional unit of life because all the function of body, ଯେତେ ପ୍ରକାର ଫଙ୍କସନ୍ ଅଛି, ଫିଜିଓଲୋଜିକାଲ ହେଲା, ବାୟୋକେମିକାଲ ହେଲା, ଜେନେଟିକ୍ସ ହେଲା, ଅଦର ଫଙ୍କସନ୍ ହେଲା, ଏସବୁ ୱାର୍ଡ଼ ଗୁଡ଼ା ତୁମେ ନ ଲେଖିଲେ ଚଳିବ। ଖାଲି ଲେଖିଦେବ କ'ଣ ନା it is a functional unit of life because all the function, ଯେତେ ପ୍ରକାରର କାର୍ଯ୍ୟ ହେଉଛି ବଡି ଭିତରେ, ସବୁ କ୍ୟାରିଡ୍ କରୁଛି କିଏ? ସେଲ୍ କରୁଛି। ସେଇଥିପାଇଁ ସେଲ୍କୁ structural and functional unit of organism କୁହାଗଲା ହେଲା। ତମକୁ ଏଇ ଚିତ୍ର କରିବାର ଅଛି, ସେଲ୍ର ଏଇ ଚିତ୍ର କରିବାର ଅଛି। କାଲି ଆମେ ସେଲ୍ର ଜାଣିବା ସବୁ ଜିନିଷ ହେଲା। ଆଉ ତମେମାନେ ପିଲାମାନେ ଦେଖିପାରୁଥିବେ, ଯେଉଁ ତଳେ ଯେଉଁ ଲୋଗୋ ଆସୁଛି, ଏଇଟା ବାୟୋସାଥୀ, ଆମର ନ୍ୟୁଜ୍ ଚ୍ୟାନେଲ୍ ହେଲା, ଯେଉଁଥିରେ କି ଏବେ ବି ଭିଡ଼ିଓ ଛଡ଼ା ହେଉଛି ଏଟା। ଆଉ ଆମର ଗୋଟେ ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍ ବି ଅଛି ହେଲା। ତୁମେମାନେ ଦୁଇଟା କ୍ଲାସ୍ରେ ଭିଡ଼ିଓ ପାଇପାରିବ। କିନ୍ତୁ ପ୍ରାୟତଃ ଆମେ ବାୟୋସାଥୀଙ୍କୁ ପିଲାଙ୍କୁ ଆଣିବା ପାଇଁ ଚାହୁଁଛୁ। ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍ରେ ଡିପ୍ଲୋମା, +3, +2 ସବୁ ପିଲା ହେଇଯାଇଛନ୍ତି। ଆମେ କିନ୍ତୁ +2 ପିଲାଙ୍କୁ ସେପାରେଟ୍ ଗୋଟେ ଅଲଗା ଖାଲି ବାୟୋଲୋଜି ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ବାୟୋସାଥୀ।
ହେଲା। ତାପରେ ଦେଖିପାରୁଥିବ ତମେମାନେ କେମିତି ଗୋଟେ ସେଲ୍ଟେ ଦେଖାଯାଉଛି। ଏଇ ଯେଉଁ ସେଲ୍ ଭିତରେ ପିଲାମାନେ ଏଇଟା ଯେଉଁଟା ଅଛି, ଏଇଟା ହେଲା ନ୍ୟୁକ୍ଲିୟସ୍ ପିଲାମାନେ, ହେଲା ନ୍ୟୁକ୍ଲିୟସ୍। ଆଉ ଇଏ ସବୁ ହେଲା ସାଇଟୋପ୍ଲାଜମ୍, ନ୍ୟୁକ୍ଲିୟସ୍, ଭ୍ୟାକ୍ୟୁଅଲ୍, ଇଏ ସବୁ ହେଲା କୋଷ ଅଙ୍ଗିକା ପିଲାମାନେ। ତମେମାନେ ପଢ଼ିଥିଲ, ସେଲ୍ ଅର୍ଗାନେଲ୍ କୁହାଯାଏ ୟାକୁ। ଏସବୁକୁ କ'ଣ କୁହାଯାଏ? ସେଲ୍ ଅର୍ଗାନେଲ୍। ଯେତେବେଳେ ସେଲ୍ ଅର୍ଗାନେଲ୍ ଯେତେବେଳେ ମିଶିବେ, ଏବେ ଲେଖନି କିଛି, ହେଲା। ସେଲ୍ ଅର୍ଗାନେଲ୍ ଯେତେବେଳେ ବହୁତ ଗୁଡ଼ିଏ ମିଶିବେ, ସେତେବେଳେ ସେଲ୍ ତିଆରି ହେବେ। ଆଉ cell is the structural and functional unit of life. ଏଇ ଚିତ୍ରଟା ତୁମେମାନେ କରିପାରିବ ଗୋଟେ ବୁଝିବା ପାଇଁ, ହେଲା। ଆଉ ଏଇଟା ହେଲା ଆମର ଅରିଜିନାଲ୍ ଡ୍ରଇଂ, ହେଲା, ଆମ ବାୟୋସାଥିର। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା what is cell. ତୁମେମାନେ ସେଲ୍ ଜାଣିଗଲ, what is cell, ହେଲା, ଆଉ କିଛି କହିବା ଦରକାର ନାହିଁ। ସେଲ୍ର ଇମ୍ପୋର୍ଟାନ୍ସ କ'ଣ, what is cell, cell କ'ଣ? ସେଲ୍ ହେଲା ଗୋଟେ ସବୁଠାରୁ ଛୋଟ ଏକକ ଆମ ଦେହରେ, ଯାହାର ବହୁତ ଗୁଡ଼ିଏ ସେଲ୍ ଯେତେବେଳେ ତିଆରି ହେଲେ ଗୋଟେ କ'ଣ ଅର୍ଗାନିଜିମ୍ଟେ ତିଆରି ହେଉଛି। ଏତେ ଇମ୍ପୋର୍ଟାନ୍ସ ଅଛି ସେଲ୍ର, ହେଲା। What is cell ମାନେ ଜାଣିଗଲ। ତାପରେ ସେଲ୍କୁ କାହିଁକି କୁହାଗଲା ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍? ତିନିଟା ପଏଣ୍ଟ ସେଲ୍ ପାଖରେ ଅଛି। ଏ ତିନିଟା ପଏଣ୍ଟ ମୁଁ ତୁମମାନଙ୍କୁ କାଲି ଲେଖେଇବି। ଏ ତିନିଟା ପଏଣ୍ଟ ତୁମମାନେ ଲେଖିକି ନେବ, ହେଲା। ଆଜିର କ୍ଲାସ୍ ପିଲାମାନେ କେମିତି ଲାଗିଲା, ତୁମମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ, ହେଲା। ମୁଁ ଏବେ କ୍ୟାମେରା ଅନ୍ କରୁଛି, ପୁରା ଝାଳ ହେଇଗଲାଣି, ହେଲା। କ୍ୟାମେରା ତ ପ୍ରୋବ୍ଲେମ୍। ଦେଖ ପିଲାମାନେ, ମୁଁ କାଲି ତୁମମାନଙ୍କୁ ଜଣେଇବି ସେଲ୍ର ତିନିଟା ବେସିକ୍ ପଏଣ୍ଟ। ହ୍ୟୁମାନ୍ ସେଲ୍ କାଲି ଦେଖିବା, ହ୍ୟୁମାନ୍ ସେଲ୍ ଏଇଭଳିଆ ଦେଖିବା ପାଇଁ, ହେଲା। ଆଉ କିଛି ହେଇନି, ଏତିକି ପିଲାମାନେ। ଆଜିର କ୍ଲାସ୍ ତୁମମାନେ ଜଏନ୍ ହେଇଥିବାରୁ ମୋତେ ବହୁତ ବହୁତ ଭଲ ଲାଗିଲା, ଭଲ ଲାଗିଲା ପିଲାମାନେ, ହେଲା। ଆଉ ତୁମମାନଙ୍କୁ ଗୋଟେ ଜିନିଷଟେ କହିବା ପାଇଁ ମୁଁ ଚାହୁଁଥିଲି ବହୁତ ଦିନରୁ, କହିପାରୁନଥିଲି, ଆଜି କହୁଛି, ହେଲା। ଏତେ ବାଟ ଭିଡ଼ିଓ ଦେଖିଥିବାରୁ thank you. ସବୁବେଳେ ହସୁଥାଅ ଆଉ ପ୍ରଶ୍ନ ପଚାରୁଥାଅ ମୋତେ, ହେଲା, ମୁଁ ତୁମମାନଙ୍କୁ ଆନ୍ସର୍ ଦେଉଥାଏ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ କ୍ଲାସ୍ରେ ଦେଖା ହେବା।